ଆଜିର ସମାଜରେ ସମସ୍ତଙ୍କ ପାଖରେ ଅର୍ଥ ଥାଇପାରେ, ମାତ୍ର ସମୟ, ବଡ଼ ହୃଦୟ, ମାନବିକତା, ମହାନ ଚିନ୍ତାଧାରା ଏସବୁ ଲୋକମାନଙ୍କ ପାଖରେ ହଜିବାରେ ଲାଗିଛି। ଆଜି ଆମେ ଯେଉଁ କଥାଟି ଆପଣମାନଙ୍କୁ କହିବାକୁ ଯାଉଛୁ, ତାହା ମିଥ୍ୟା ନୁହେଁ ଆଜ୍ଞା, ଏହା ସତ୍ୟ। ଆଜି ଆମେ ସେଇ ଆଦର୍ଶ ବ୍ୟକ୍ତି ବିଶେଷମାନଙ୍କ କଥା କହୁଛୁ, ଯେଉଁମାନେ ଅନ୍ୟର ଖୁସି ପାଇଁ ବଞ୍ଚନ୍ତି ଏବଂ ନିସ୍ୱାର୍ଥପର ଭାବରେ ଅସହାୟମାନଙ୍କ ପାଖରେ ମସିହା ହୋଇ ଛିଡ଼ା ହୋଇଯାନ୍ତି, ଯେଉଁମାନେ କି ଏ ସମାଜ ପାଇଁ ଉଦାହରଣ। ଏପରିକି ସମାଜରେ ଯୁବବର୍ଗମାନଙ୍କ ଭିତରେ ସମାଜ ସେବା ପ୍ରତି ଦୁର୍ବଳତା ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। ଏ ସମାଜରେ ଅବହେଳିତ, ନିଷ୍ପେଷିତ, ଅସହାୟ, ବେସହାୟମାନଙ୍କର ଯେଉଁମାନେ ଜୀବନ, ସେ ହେଉଛନ୍ତି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ-ଫର-ୟୁ ଫାଉଣ୍ଡେସନ। ସେହି ସଂଗଠନ ପ୍ରତ୍ୟେକ ସଦସ୍ୟ ସଦସ୍ୟମାନଙ୍କର ସେବା ଆଜି ସାରା ଓଡ଼ିଶାରେ ମହ ମହ ହୋଇ ବାସୁଛି। ମୃତ୍ୟୁ ହେଉଛି ଗୋଟିଏ ମାତ୍ର ଚିରନ୍ତନ ସତ୍ୟ। ଆମ ହାତରେ ସେ କ୍ଷମତା ନାହିଁ ଆମେ କାହା ଜୀବନ ବଞ୍ଚାଇ ପାରିବା, ମାତ୍ର ଆମେ ପ୍ରୟାସ କରିପାରିବା କାହାର ଜୀବନ ବଞ୍ଚାଇବା ପାଇଁ। କିଛି ଦିନ ପୂର୍ବରୁ ଆମ ହେଲ୍ପ-ଫର-ୟୁ ଫାଉଣ୍ଡେସନ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗ୍ରାମର ଜୀବନ ସହିତ ସଂଗ୍ରାମ କରୁଥିବା ସନ୍ତୋଷ ଦଳେଇ ନାମକ ଯୁବକ ଜୀବନ ରକ୍ଷା ନିମନ୍ତେ ସାହାଯ୍ୟ କରିବା ପାଇଁ ତାଙ୍କ ପରିବାର ଆକାଉଣ୍ଟ ଯୋଗେ ଓଡ଼ିଶାବାସୀଙ୍କୁ ଅନୁରୋଧ କରାଯାଇଥିଲା। ଆପଣମାନେ ନିଜର ମଣିଷ ପଣିଆର ପରିଚୟ ଦେଇ ଅନେକ କିଛି ସାହାଯ୍ୟ କରିଥିଲେ, ମାତ୍ର ଶେଷରେ ସେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ। 15 ଅକ୍ଟୋବର 2021 ସକାଳ 10:30 ସମୟରେ ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଖବର ପାଇ ହେଲ୍ପ-ଫର-ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ସମ୍ପାଦକ ସୁଭାଶିଷ ମାନସ ରଞ୍ଜନ ରାଉଳ, ତରୁଣ କୁମାର ନାଥ, ମନୋଜ ଜେନା, ହେମନ୍ତ ପାତ୍ର, ବିଜୟ ଦେ, ତପନ ଦେ, ରଘୁନାଥ ଦାସ, ସୁଶାନ୍ତ ସାହୁ, ଚିନ୍ମୟ ପ୍ରମାଣିକ ସମାଜ ସେବାକୁ ମହାନ ବ୍ରତ ବୋଲି ଭାବି ତାଙ୍କ ଘରେ ଉପସ୍ଥିତ ହୋଇ ଗ୍ରାମବାସୀଙ୍କ ସହଯୋଗରେ ଶବ ସତ୍କାର କରିଥିଲେ। ଏହି କାର୍ଯ୍ୟକୁ ଅଞ୍ଚଳବାସୀ ଭରି ଭରି ପ୍ରଶଂସା କରିଛନ୍ତି। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।